Everyone, welcome back to my channel Divani's vlog. ତ ବହୁତ ଦିନ ପରେ ବ୍ଲଗ୍ ଆସୁଛି। ମୁଁ ବ୍ଲଗ୍ କିଛି ବି କରୁନଥିଲି, ୱାନ୍ ୱିକ୍ ହେଇଯିବ। ବଟ୍ ଏବେ ମୁଁ ଟିକେ ଭାବିଲି କି ଆଜି ଟିକେ ବ୍ଲଗ୍ କରିବି। କ'ଣ ପାଇଁ ନା ବହୁତ ଦିନ ହେଲା ମୁଁ କିଛି କୁଆଡ଼େ ଯାଉ ବି ନଥିଲି। ତ ମୁଁ ଭାବିଲି କି କେମିତି କ'ଣ ବ୍ଲଗ୍ କରିବି, ମାନେ କିଛି ସ୍ପେଶିଆଲ୍ ହିଁ ନଥିଲା, ତ ବ୍ଲଗ୍ କ'ଣ କରିବି? ତ ଆଜି ବଟ୍ ଗୋଟେ ବହୁତ ସ୍ପେଶିଆଲ୍ ଦିନ ମୋ ପାଇଁ। ମାନେ ମୋତେ ଏମିତି ଲାଗିଲା କି ଆଜି ମାନେ ଜଗା ଚାହୁଁଛନ୍ତି ବୋଧେ ମୁଁ ତାଙ୍କ ପାଖକୁ ଆସେ ବୋଲି। ମାନେ ଜଷ୍ଟ ସଡନ୍ ପ୍ଲାନ୍, ମାନେ ବାହାରି ପଡ଼ିଲୁ ଯିବା ପାଇଁ ଜଗା ଦର୍ଶନ କରିବା ପାଇଁ। ଆଉ କ'ଣ କ'ଣ ସବୁ ହେବ ମୁଁ ଆପଣଙ୍କ ଆଗକୁ ତ କହିବି। ତ ଦେଖିବା, ଏବେ ତ ମୁଁ ବାସ୍ ବାହାରିଛି ପଡ଼ିଛି ଯିବା ପାଇଁ। ତ କ'ଣ କ'ଣ ହେବ, ରେଡ଼ି ହେଇଗଲିଣି। ତ ମୁଁ, ନିପି, ମୋ ସାନ ଭଉଣୀ ଯାଉଛୁ। ତ ଚାଲନ୍ତୁ, କ'ଣ କ'ଣ ହେବ ମୁଁ ଆପଣଙ୍କୁ ସେଇଠି ଯାଇକି ଦେଖିବି। ମୁଁ ଟିକେ ବହୁତ ଜଲ୍ଦିରେ ଅଛି, ତ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ବଟ୍ ତା ଆଗରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମମାନେ ବାହାରିଲୁ ଏବେ ପୁରୀ। ଜୟ ଜଗନ୍ନାଥ ଭଗବାନ, ଆମେ ଭଲରେ ଯାଇକି ଭଲରେ ପଳେଇ ଆସୁ। ଆମେ ଦୁଇ ଜଣ ପଛରେ କଥା ହେଉଛନ୍ତି କ'ଣ କ'ଣ। ତ ମୁଁ ଏମିତି ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ଟିକେ ଲେଟ୍ ହେଇଗଲାଣି। ଆମେ 3ଟା ଏବେ ବାଜିଛି, 3ଟା ପରେ ହେଇଗଲାଣି। 3ଟାରେ ବାହାରିଲୁ, 3ଟାରେ ବାହାରିଲୁ, ଯାଇ କେତେବେଳେ ପହଞ୍ଚିବ। ଆଉ ମୋତେ ଟିକେ ଏମିତି ଲାଗୁଛି, ଏବେ ସବୁ ଫୋନ୍ କରି କହୁଛନ୍ତି କି ଗହଳି ଅଛନ୍ତି, ଗହଳି ଅଛନ୍ତି। କେମିତି କ'ଣ ହବ ଜଗନ୍ନାଥଙ୍କୁ ଜଣା। ତ ଦର୍ଶନ ଭଲସେ ହେଇଯାଉ। ଏବେ ଆମେ ବାହାରିଲୁଣି, ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି।
ଗୋଟେ ଏନ୍ଜୟ ଟାଇପର କରିଛି, ମଜା ଲାଗିବ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଆସିକି ବିଚ୍ରେ। ମାନେ ସନ୍ଧ୍ୟା ହେଇଯିବ ମନ୍ଦିର ଭିତରକୁ ଯିବା ପାଇଁ, ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଆମେ ବି ସନ୍ଧ୍ୟାରେ ହିଁ ଯିବୁ। ତ ଆମେ ଆସି ପହଞ୍ଚିଗଲୁଣି। ଆଉ କ'ଣ ମୋତେ ବହୁତ ବି ମଜା ଲାଗୁଛି, ମୁଁ କ'ଣ କହିବି, ମୁଁ ଏତେ ଏକ୍ସାଇଟେଡ଼ରେ କିଛି କହିପାରୁନି। ଯେଉଁ ଥା ନା, ବହୁତ ଖୁସି ଥାଏ ଥିଲେ ଆଉ କିଛି କହି ହୁଏନି, ଲାଇକ୍ ସେମିତି ହେଇଛି। ଯୋଉ ଏତେ ୱାଓ, ଏତେ ୱାଓ ଦେଖାହେଉଛି, କ'ଣ ହିଁ କହିବି।
ତ ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ସି ବିଚ୍ରେ। ଆଉ ଆପଣମାନେ ତ ଭ୍ୟୁ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଥିଲା। ତାପରେ ଆମମାନେ ଆମର ସେଲ୍ଫି ଆଉ ଫଟୋ ବିନା ତ ରହିପାରିବୁନି, ସେଇଟା ତ ଉଠେଇବୁ ହିଁ ଉଠେଇବୁ। ବଟ୍ ବହୁତ ଥଣ୍ଡା ଲାଗୁଥିଲା ମୋତେ ଟିକେ। କ'ଣ ପାଇଁ ନା ମୁଁ ବି ପୁରା ଏମିତି କିଛି ବି ଜ୍ୟାକେଟ୍ ସ୍ୱେଟର୍ ନେଇନି। କ'ଣ ପାଇଁ ନେଇନି ମୁଁ ନିଜେ ବି ଜାଣିନି, ବଟ୍ ବହୁତ ଥଣ୍ଡା ଲାଗୁଥିଲା। ତାପରେ ଏଇଠି ମୁଁ ଟିକେ ବିଚ୍ରେ ବହୁତ ଟାଇମ୍ ବୁଲିଲି ଆଉ ବହୁତ ମଜା ଲାଗେ ଆକ୍ଚୁଆଲି, ବଟ୍ ଥଣ୍ଡା ବି ବହୁତ ଲାଗୁଥିଲା। ତାପରେ ଆମମାନେ ଟିକେ ଏମିତି ହିଁ ଭିଡ଼ିଓ ଫଟୋ ପାଇଁ ଦେଖିପାରୁଥିବେ ଯାହା ଗୋଟେ ହେଉଥିଲୁ। ଆଉ ସେଇଠି ଆମମାନେ ଏମିତି ସେ ଯେଉଁ ଲହରୀଟାକୁ ଜଗିଥିଲୁ, ସେ କେତେବେଳେ ଆସିବ, ଆମ ପାଦକୁ ଛୁଇଁକି ଯିବ। ତାପରେ ଏସବୁ ଏମିତି ଚାଲିଲା। ତାପରେ ଆମେ ଯାଇକି ପହଞ୍ଚିଲୁ ଶ୍ରୀମନ୍ଦିରରେ। ଏଇଟା ଆମେ ଦର୍ଶନ କରିକି ପଳେଇ ଆସିଥିଲୁ, ଯେମିତିକି ଫୋନ୍ ତ ଆଲାଉଡ଼ ନାହିଁ ତ, ବଟ୍ ବାହାରେ ଯେତେବେଳେ ଫୋନ୍ ଆଣି ସାରିଲୁ, ତାପରେ ମୁଁ ଏମିତି ଟିକେ ଭିଡ଼ିଓ କଲି। ଆଉ ଟିକେ ସନ୍ଧ୍ୟା ହେଇଯାଇଥିଲା ଆମେ ଭିଡ଼ିଓ କଲାବେଳକୁ, ବଟ୍ ଦର୍ଶନ କରିକି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା, ବଟ୍ ତା ଆଗରୁ ଆମେ କରିଦେଇଥିଲୁ। ଆଉ ଦେଖିପାରୁଥିବେ ଲୋକଙ୍କ ଗହଳି, ମାନେ ଏବେ ତ ପୁରା ଗହଳି ହିଁ ଗହଳି ଚାଲିଛି ଶ୍ରୀମନ୍ଦିରରେ। ଏବେ ଟିକେ ଏମିତି ନାହିଁ କି ପୁରା ଆପଣ ଯିବେ ଆଉ ଶାନ୍ତିରେ ଦର୍ଶନ କରିକି ଆସିବେ। ଗହଳିରେ ଆପଣଙ୍କୁ ଯାଇକି ଦର୍ଶନ କରିକି ଆସିବା ପାଇଁ ପଡ଼ିବ ଆଉ ଟିକେ ଟାଇମ୍ ବି ଲାଗୁଛି। ଆମେ ତ ପୁରା ବହୁତ ଗହଳି ଭିତରେ ଫସି ଯାଇଥିଲୁ। ତାପରେ ଯେମିତି ସେମିତି ଦର୍ଶନ କରିଦେଲୁ, ଜଗାର ଦର୍ଶନ ମିଳିଗଲା, ସେତିକି ହିଁ ବହୁତ ବଡ଼ କଥା ଆମମାନଙ୍କ ପାଇଁ। ତାପରେ ଦର୍ଶନ କରିସାରିଲୁ ଆମମାନେ, ତାପରେ ବାହାରିକି ପଳେଇ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆସିକି ଟିକେ ଖାଇଦେଇକି ଆମେ ପହଞ୍ଚିଗଲୁ ଯାଇକି ରୁମ୍ରେ ବି ପଳେଇ ଆସିଥିଲୁ। ଆଉ ଏଇଠି ମୁଁ କିଛି ଗୋଟେ କହୁଛି, ବଟ୍ ମୁଁ ଏଇଠି ଆଉ ଭଏସ୍ ଓଭର୍ ହିଁ ଦେଇଦେଉଛି। ତାପରେ ଖାଇ ପିଇକି ସାରିକି ଆସିଲୁ। ଏଇଟା ନେକ୍ସଟ ଦିନ କ'ଣ ହେଲା ଦେଖିବା।
ହ୍ୟାଲୋ ଏଭ୍ରିୱାନ୍, ଆମମାନେ କାଲି ପୁରୀରୁ ଆସିଗଲୁ। ଆସିକି ଜଷ୍ଟ ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଛି ଏସ୍ପ୍ଲାନେଟ୍। ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ନାଇଁ, କହୁଥିଲି ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମାନେ ମୋ ଦେହ ବିଲକୁଲ ଭଲ ନାହିଁ। ମୁଁ ଟିକେ ଭିତରେ ଯାଇକି କଥା ହେଉଛି, ଗୋଟେ ଅନ୍ଧାର ଟିକେ। ମୋତେ ପୁରା ଥଣ୍ଡା, ବହୁତ ଜୋରରେ ଥଣ୍ଡା, ଦେହ ଖରାପ ସବୁ ହେଇଯାଇଛି। ବଟ୍ ଆମମାନେ ଟିକେ ଆସିଛୁ ଏଇଠି ଫାଷ୍ଟ ଦେଖିବ।
ଏସ୍ପ୍ଲାନେଟ୍ ଆସିଛୁ, ଆମ ଜିନିଷ ଟିକେ ଭିତରେ କିଣିବାର ଅଛି। କେମିତି ହେଇଛି। ତ ମୋତେ ଜଷ୍ଟ ଟିକେ ଏବେ ଥଣ୍ଡା ଲାଗୁଛି ପୁରା ବହୁତ ଜୋରେ, କ'ଣ ପାଇଁ ମୁଁ ବି ଜାଣିନି। ବଟ୍ ଏବେ ଆମେ ଟିକେ ଦେଖୁଛୁ ଏଇଠି। ଆସିଗଲେ ତ ମୁଡ୍ ପୁରା ଠିକ୍ ହେଇଯାଏ। ତାପରେ ଲିପି ସେପଟ ସାଇଡ଼୍ ସେ କ'ଣ କ'ଣ କିଣୁଛି। ଆଉ ଏଠି କେତେ କ୍ୟୁଟ୍ କ୍ୟୁଟ୍ ପାଉଚ୍ ଗୋଟେ ଅଛି, ନେଲା ବି ବୋଧେ ସେ କିଛି। ତ ମୁଁ ଧ୍ୟାନସେ ଦେଖିନି ସେ କ'ଣ କ'ଣ ନେଲା, ବଟ୍ ଏବେ ଫିଲହାଲ ଆମେ ବୁଲୁଛୁ। ଏବେ ଜଷ୍ଟ ଆମେ ମିନି ଶୋରୁ ଆସିଲୁ ଟିକେ ସପିଂ କରିକି, ବଟ୍ ମୋ ଦେହ ଅବସ୍ଥା ଏମିତି କାହିଁକି ଅଛି, I don't know.
Video କିଛି।
ହଁ, ମୁଁ ଭିଡ଼ିଓ ନେଉଛି। ଏଇଟା ଆମେ ସପିଂ କଲୁ ବୋଲି। ଆଉ ମୁଁ କ'ଣ କହୁଛି, ସତରେ ମୋତେ କିଛି ଲାଗୁନି କି ଆପଣମାନଙ୍କୁ ଶୁଭୁଥିବ କି କ'ଣ, I don't know.
ଏବେ କୁଆଡ଼େ ଯିବା?
ଚାଲ ଦେଖିବା, ଆଇଫୋନ୍ ଦେଖିବା ପୁରା I destiny. ଚାଲ, ଆମେ ଆସୁଛୁ ସବୁ ୱିକ୍ରେ ତ ଥରେ ଆମେ ଆସୁଛୁ ହିଁ ମୋତେ ଲାଗୁଛି। ଭିଡ଼ିଓ ଅନ୍ କଲେ ମୁଁ ବୁଝିପାରେନି କାହିଁକି ବନାନ୍ତି। ମୁଁ ଟିକେ ଏମିତି ହେଇଯାଏ କି ଏମିତିକି ଅନେଇଲେ ମୁଁ ସତରେ ଟିକେ ଅଜୀବ ଲାଗେ ମୋତେ ଭିଡ଼ିଓ ବନେଇବା ପାଇଁ। ତାପରେ ପୁରା ଥଣ୍ଡା। ଆମେ ଟିକେ ଯାଇକି ପହଞ୍ଚି ଯାଉ। ତୁ ନାଇକାରୁ କ'ଣ ଦେଖିଥାନ୍ତୁ କି? ତ ଏତେ ମୁଁ ବୁଲିଲିଣି, ତ ମୋତେ ଦେହ ତ ଏମିତିରେ ବି ଭଲ ଲାଗୁନି। ତ ମୁଁ ଟିକେ ଏଇଠି ବସିଛି, ଏବେ ରେଷ୍ଟ କରୁଛି। ତ ଏଇଠି ଏବେ ସବୁ 50%ର ସେଲ୍ ଚାଲିଛି ସବୁ ଷ୍ଟୋରରେ। ସବୁ ଷ୍ଟୋର୍ ମାନେ ମୁଁ ତ ଯେତେଟା ଷ୍ଟୋର୍ ଦେଖିଲିଣି, ସବୁଠି 50%ର ଅଫ୍ ଚାଲିଛି, ଏମିତିକି ଲିଭାଇସ୍ରେ ବି। ହଁ, ତ ମୋ ଦେହ ଟିକେ ଭଲ ଲାଗୁନି, ମୋତେ ବହୁତ ଟାୟାର୍ଡ଼ ବି ଲାଗୁଛି। ମୁଁ ସେଇଠି ନେଲ୍ ପଲିସ୍ ଗୁଡ଼ା ଟ୍ରାଏ କରୁଥିଲି, କେମିତି କ'ଣ କରୁଛି। ତ ଯିବା ଟିକେ ଫୁଡ଼୍ କୋର୍ଟରେ କ'ଣ ଖାଇବା, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଆସିକି ମୁଁ ଏବେ ପହଞ୍ଚିଗଲି ଫୁଡ଼୍ କୋର୍ଟରେ। ଆଉ ଏଇଠି ସେଇଠି ଯାଇଥିବ ମେ ବି, ଦେଖା ହଉନି ସେ। ନିପି ଟିକେ KFC ଯାଇଛି ବର୍ଗର ଆଣିବା ପାଇଁ। ବର୍ଗର କିଙ୍ଗରୁ ଖାଇ ଖାଇକି ଆମେମାନେ ପୁରା ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ତାପରେ ଭାଇ ଡୋମିନୋଜ୍ରୁ ବି ଖାଇବୁ, ତ ଡୋମିନୋଜ୍ରୁ ବି ଏମିତି କିଛି ଇଚ୍ଛା ହଉନି। ଆଜି ଟିକେ KFCରୁ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆସିଯାଉ, ମୁଁ ପୁଣି ଦେଖାଉଛି। ଏଠି ବର୍ଗର ଆସିଯାଇଛି। ମୁଁ ଟିକେ ଏମିତି କରି କାଢ଼ି ଦେଇଛି ସାର୍। ଆର ଓହୋ, ରୁକୋ ଜରା। ମୋର ଦେଖୁନ ଏମିତି ବାହାରିଛି ପୁରା ଗୋଟେ ସ୍ପାଇସି ବାଲା ମାନେ ମଗେଇଛୁ। କ'ଣ ପାଇଁ ନା ମୋତେ ସ୍ପାଇସି ବାଲା ପୁରା ମଗେଇଛୁ, କ'ଣ ପାଇଁ ନା ମୋତେ ବହୁତ ସ୍ପାଇସି ଖାଇବା।
କେଚପ୍ ଦେଇନି?
ତ ଆମେ ଯାଇଥିଲୁ ଏଇଠି ଟ୍ରେଣ୍ଡସରେ ଯାଇକି ଏଇଠି ଟିକେ ମୁଁ ଏଇ ଇଏ ମାନଙ୍କ ଟେଡ଼ିମାନଙ୍କ ସହିତ ଟିକେ ଖେଳିଲି। ମୋତେ ବହୁତ ବଢ଼ିଆ ଲାଗେ ସେମାନଙ୍କ ସହିତ। ଯେଉଁଠି ମୁଁ ସେମାନଙ୍କୁ ଟିକେ ଦେଖିଦେବି ମାନେ ଖେଳିବା ସେଠି ଷ୍ଟାର୍ଟ କରିଦେବି ତାମାନଙ୍କ ସହିତ। ମୋତେ ବହୁତ ପସନ୍ଦ, ବଟ୍ ଆଜି ଯାଏଁ ମୁଁ ଗୋଟେ ବି କିଣିନି। କ'ଣ ପାଇଁ ମୁଁ ନିଜେ ବି ଜାଣିନି ଏଇଟା। ବଟ୍ ମୋତେ ଭଲ ଲାଗେ ସେମାନଙ୍କ ସହିତ ଟିକେ ଗେଲ ହେବା ପାଇଁ। ଆଗରେ ଛୋଟବେଳେ ତ ଦେଖି ଦେଖୁ ଖାଲି ମା ସାଙ୍ଗରେ ଯଦି ଥିବି ମାନେ ଖାଲି କାନ୍ଦି କାନ୍ଦିକି ଦିନ ପଳାଏ। ବଟ୍ ଏବେ ତ ସେମିତି ହେଇପାରୁନି। ଦେଖିକି ଖାଲି ମାନେ ଆରେ ତାଙ୍କମାନେ ଦେଖିକି ଖାଲି ଗେଲ କରିବା ପାଇଁ ମୋତେ ଇଚ୍ଛା ହେଉଛି ବହୁତ। ତ ତାଙ୍କମାନଙ୍କ ସହିତ ଟିକେ ବହୁତ ହିଁ ମୁଁ ଖେଳିଲି। ତାପରେ ଟିକେ ଯାଇକି ଡ୍ରେସ୍ ଗୋଟେ କ'ଣ ସବୁ ଦେଖିଲି। କ'ଣ ପାଇଁ ନା ଭାବିଲି ଦେଖିବା ଆଜି ଟିକେ ଟ୍ରାଏଲ୍ କରିବା। ମୋ ମୁଡ଼୍ଟା ତ ଏମିତିରେ ବି ଭଲ ଲାଗୁନଥିଲା, ଦେହ ବି ଭଲ ଲାଗୁନଥିଲା। ତ ମୁଁ ଭାବିଲି ନୂଆ ଡ୍ରେସ୍ ଦେଖିଲେ ଟିକେ ମେ ବି ଭଲ ଲାଗିବ ମୋତେ। ତ ମୁଁ ବହୁତ ସାରା ଦେଖିଲି ଦେଖିଲି ଦେଖିଲି, ପୁରା ଟ୍ରେଣ୍ଡସଟାକୁ ପୁରା ଛାନ ମାରିଲି। ବଟ୍ କ'ଣ ହେଲା କେଜାଣି, ମୋ ମୁଡ଼୍ ମୋତେ ଟିକେ ଏଇ ଡ୍ରେସ୍ଟାକୁ ଟ୍ରାଏଲ୍ କରିବା ପାଇଁ ଇଚ୍ଛା ହେଲା। ତ ମୁଁ ଏଇ ଡ୍ରେସ୍ଟା ଟ୍ରାଏଲ୍ କଲି ଆଉ ଦେଖିପାରୁଥିବେ ଭଲ ଦେଖାହେଉଛି, ବଟ୍ ମେ ବି ମୁଁ ଟିକେ ମୋ ସାଇଜ୍ର ଏକ୍ସଟ୍ରା ସାଇଜ୍ ଆଣିଦେଇଥିଲି। ତାପରେ ଏଇଟା ମେହେନ୍ଦି ଲୁକ୍ ପାଇଁ ତ ବହୁତ ହିଁ ବଢ଼ିଆ ଅଛି। ମୁଁ କିଛି ଫଙ୍କସନ୍ ନାହିଁ, ବଟ୍ ମୁଁ ଏମିତି ହିଁ କ'ଣ ପାଇଁ କେଜାଣି ଦେଖୁଥିଲି। ତାପରେ ଆଉ ଗୋଟେ ଏଇଟା ଗୋଟେ ଅନାରକଲି ଭଳିଆ କ'ଣ ସେ ଡ୍ରେସ୍ଟା, ସେଇଟା ଗୋଟେ ଦେଖିଲି, ବଟ୍ ଏଇଟା ମୋତେ ଏତେ କିଛି ଭଲ ଲାଗୁନଥିଲା। ତାପରେ ସେଇଠି ସବୁ ଟ୍ରାଏଲ୍ କରିସାରିକି ଆମେମାନେ ବାହାରି ପଡ଼ିଲୁ ଆସିବା ପାଇଁ ରୁମ୍କୁ। ତ ଏତିକି ଥିଲା ଏସ୍ପ୍ଲାନେଟ୍ରେ, ଏତିକି ଥିଲା ବୁଲାବୁଲି। ଆଉ ଏଇ ଭିତରେ ମୋ ଦେହ ବି ପୁରା ଖରାପ ହେଇଯାଇଛି। ମୁଁ କେତେ ଥର କହିଲିଣି ମୋ ଦେହ ଖରାପ ହେଇଛି।
କ'ଣ ପାଇଁ ନା ଆପଣମାନେ ମୁଁ ଜାଣିଛି, ତାପରେ କମେଣ୍ଟରେ କ'ଣ କ'ଣ କହିବେ, ସେଥିପାଇଁ ମୁଁ ଆଗୁଆ କହିଦେଉଛି। ତାପରେ ଆମେମାନେ ପଳେଇ ଆସିଲୁଣି। ଏତିକି ଥିଲା। ଏବେ ଯାଏଁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବା ଆଉ ଭିଡ଼ିଓକୁ।